Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଟିକେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁ ପ୍ରକାର ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସେ। ଆଉ ଆଜି କୌଣସି ପ୍ରକାର ସ୍କିନ୍ କେୟାର, ହେୟାର କେୟାର ଆପଣମାନଙ୍କ ପାଇଁ ନେଇକି ଆସିନି। ଆଉ ଆଜି ଗୋଟେ ରିଭ୍ୟୁ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ବହୁତ ସାରା ଭଉଣୀମାନଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ଆଉ ବେଶୀ ତ ଗୃହିଣୀ ଅଛନ୍ତି, ତ ଯେଉଁମାନଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ତ ସେମାନଙ୍କର ହେଲ୍ଥ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଡ୍ରିଙ୍କ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ପିଲାମାନଙ୍କୁ ଦେବା ଫଳରେ ପିଲାମାନଙ୍କର ବହୁତ ହି ବଢ଼ିଆ ଗ୍ରୋଥ୍ ହେଇଥାଏ। ତ ଆଜି ଯେଉଁ ଡ୍ରିଙ୍କଟି ମୁଁ ସେୟାର କରିବି, ସେଇଟା ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ଉପରେ ବହୁତ ହି କାମ କରିଥାଏ। ତ ଆଜି ସେୟାର କରିବି ଲିଟିଲ୍ ଜଏସ୍। ଆପଣମାନେ ତ ଆ ବିଷୟରେ ବହୁତ ସାରା ଜାଗାରେ ବି ଦେଖିଥିବେ, ଇଣ୍ଟରନେଟ୍ରେ, ସୋସିଆଲ ମିଡ଼ିଆରେ, ସବୁ ଜାଗାରେ ଦେଖିଥିବେ। ବହୁତ ଦିନ ଆଗରୁ ଏଇଟା ବାହାରିଛି। ଆଉ ଏଇଟା ମୁଁ ବହୁତ ଦିନ ହେଲା ଭାବୁଥିଲି ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ମୋ ପାଖରେ ସମୟ ହୋଇପାରୁନଥିଲା। ତ ଯେହେତୁ ମୋ ପାଖରେ ଏବେ ଟିକେ ପ୍ରକୃତରେ ସମୟ କମ୍ ବି ଅଛି, ଯେହେତୁ ମୁଁ ଏବେ ଟ୍ରାଭେଲ୍ କରିବି ଦିନେ 2 ଦିନ ପରେ, ତ ମୋ ପାଖରେ ସେମିତି କିଛି ଏତେ ଭିଡ଼ିଓଜ୍ ବି ନାହିଁ ସେୟାର କରିବା ପାଇଁ। ତ ଭାବିଲି ଯେଉଁ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ, ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ବି ମୁଁ ବହୁତ ମାନେ ଛୁଆଙ୍କ ରିଲେଟେଡ଼ ଭିଡ଼ିଓ ପକାଇଥିଲି ଚ୍ୟାନେଲରେ, ତ ଆପଣ ଯାଇକି ତାକୁ ଦେଖିପାରିବେ। ବହୁତ ସାରା ଫୁଡ଼୍ ଆଇଟମ୍ ବି ପକାଇଛି, ଛୁଆମାନଙ୍କୁ ଦେବା ଦ୍ୱାରା କୋଉଟା ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଉ ଡ୍ରିଙ୍କ ବି ପକାଇଛି, ତ ଆପଣ ସେଗୁଡ଼ା ଯାଇକି ଦେଖିପାରିବେ। ସେମିତି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ମୁଁ ପର୍ସନାଲ୍ ୟୁଜ୍ କରେ ମୋର ନିଜର କିଡ୍ ପାଇଁ। ଆଉ ମୋର 3.5 ବର୍ଷର ଗୋଟେ ପୁଅ ଅଛି, ତେଣୁକରି ମୁଁ ତା ପାଇଁ ଏଇଟା ୟୁଜ୍ କରେ ଆଉ ମୋତେ ବହୁତ ହି ସାଟିସ୍ଫ୍ୟାକ୍ସନ୍ ଲାଗିଛି। ଆଉ ଏବେ ପର୍ଯ୍ୟନ୍ତ ମୁଁ ଏଇଟା ୟୁଜ୍ କରୁଛି। ତ ଆପଣମାନଙ୍କ ସହିତ ସେଇଥିପାଇଁ ଭାବିଲି ମୁଁ ଏଇଟା ସେୟାର କରିବି। ଯେଉଁମାନଙ୍କର ପିଲାମାନଙ୍କୁ ଆପଣ ଦେବାକୁ ଚାହିଁବେ, ତ ଏଇ ଡ୍ରିଙ୍କଟି ଦେଇପାରିବେ, ବହୁତ ଭଲ ହେଇଥାଏ। ତ ପ୍ରଥମେ ମୁଁ ଆର ପ୍ୟାକେଜିଂ ଦେଖାଇ ଦେଉଛି, କ'ଣ କେମିତି ଆସିଥାଏ। ତ ମୁଁ ଯେତେବେଳେ ମଗାଏ, ମୁଁ ବଲ୍କ ଆମାଉଣ୍ଟରେ ମଗାଏ, ମାନେ ଏକାବେଳେ ବଡ଼ ପ୍ୟାକେଟ୍ ମଗେଇଥାଏ। ତେଣୁକରି ସେ ତିନିଟା ଦେଇଥାନ୍ତି। ଆପଣ ଚାହିଁଲେ ସିଙ୍ଗିଲ୍ ମଗେଇକି ବି ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗେ, ତାହେଲେ ଆପଣ ବଡ଼ ମଗେଇ ପାରିବେ। ମୁଁ ଏଇଟା ଯେତେବେଳେ ପ୍ରଥମେ ମଗେଇଥିଲି, ସିଙ୍ଗିଲ୍ ଡବା ହିଁ ମଗେଇଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ତେଣୁକରି ମୋତେ ସାଟିସ୍ଫ୍ୟାକ୍ସନ୍ ରେଜଲ୍ଟ ଲାଗିଲା, ତ ସେଥିପାଇଁ ମୁଁ ଆର ବଡ଼ ପ୍ୟାକେଜିଂ ଏବେ ନେଉଛି। ଆଉ ଏଟାରୁ ମୁଁ ବହୁତ ସାରା ବି ଖୁଆଇ ସାରିଲିଣି, ତ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ତ ଏଇଟା ଆମେ ଖୁଆଇ ପାରିବା ଛୁଆଙ୍କୁ। ତ ତାର ପ୍ୟାକେଜିଂ ଏମିତି ଆସିଥାଏ, ବଡ଼ ପ୍ୟାକେଜିଂ। ଆଉ ବଡ଼ ପ୍ୟାକେଜିଂରେ ସେମାନେ ଏମିତି ତିନିଟା ଦେଇଥାନ୍ତି। ଆଉ ଯଦି ଆପଣ ଛୋଟ ପ୍ୟାକେଜିଂ ମଗେଇବେ, ସେମାନେ ଏମିତି ଗୋଟିଏ କେବଳ ବକ୍ସ ପ୍ୟାକ୍ କରିକି ଦେଇଥାନ୍ତି। ଆପଣ ଚାହିଁଲେ ତାର ୱେବସାଇଟ୍ରୁ ମଗେଇ ପାରିବେ, ନହେଲେ ଆମାଜନରୁ ବି ମଗେଇ ପାରିବେ। ଆଉ ଯେତେବେଳେ ଆପଣ ଗୋଟେ ମଗାଉଛନ୍ତି, ଆପଣଙ୍କୁ ପ୍ରାଇସ୍ ଟିକେ ଅଧିକ ପଡ଼ିଯିବ, ମାନେ 699 ଆର ପ୍ରାଇସ୍। ଯଦି ଆପଣ ମାନେ ଟିକେ ବଲ୍କ ଆମାଉଣ୍ଟରେ ମଗେଇବେ, ତ ପ୍ରାଇସ୍ ଆପଣଙ୍କର ଟିକେ କମିଯିବ। ଯେହେତୁ ଏଇଟା ମୁଁ କଣ୍ଟିନ୍ୟୁ ମାନେ ଖୁଆଉଛି ଛୁଆକୁ, ତେଣୁକରି ମୁଁ ବଲ୍କ ଆମାଉଣ୍ଟରେ ହିଁ ମଗେଇ ଦିଏ। ତ ଆ ବିଷୟରେ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କେମିତି। ତ ଆର ନାଁ ହେଉଛି ଲିଟିଲ୍ ଜଏସ୍, ମାନେ ନାଁ ବି ବହୁତ ଆଟ୍ରାକ୍ଟିଭ୍ ଆଉ ଲେଖିଛନ୍ତି ବି ସେମାନେ, ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ୍। ଆଉ ପ୍ୟାକେଜିଂକୁ ସେମାନେ ଟ୍ରାଏ କରିଛନ୍ତି ଆଟ୍ରାକ୍ଟିଭ୍ ବନେଇବା ପାଇଁ। ଆଉ ସିମ୍ପଲ୍ ପ୍ୟାକେଜିଂ ଅଛି, ଯେଉଁଟାକି ଆପଣ ଟ୍ରାଭେଲରେ ବି ନେଇପାରିବେ। ଆଉ ଏଥିରେ ନ୍ୟାଚୁରାଲ୍ ସୁଇଟନର୍ ଅଛି, ଯେଉଁଟାକି ବହୁତ ବଢ଼ିଆ। ଏଥିରେ ଜମା ବି ସୁଗାର ନାହିଁ। ଆଉ ଏଇଟା ଦେଖନ୍ତୁ, ମୁଁ ଚକୋଲେଟ୍ ଫ୍ଲେଭର ମଗେଇଥିଲି। ଆପଣଙ୍କୁ ବିଭିନ୍ନ ପ୍ରକାର ଫ୍ଲେଭର ମିଳିଯିବ, ତ ଆପଣ ନେଇପାରିବେ। ଏଥିରେ ମେନ୍ ଜିନିଷ ଅଛି calcium, vitamin C, vitamin A ଆଉ DHA। କ୍ୟାଲସିୟମ୍ ଆମର ସପୋର୍ଟ କରିଥାଏ ବୋନ୍ ହେଲ୍ଥକୁ ଭଲ ଭାବରେ ରଖିବା ପାଇଁ। ସେମିତି ଭିଟାମିନ୍ ସପୋର୍ଟ କରିଥାଏ ଆମର ଇମ୍ୟୁନିଟି ସିଷ୍ଟମ୍ ବଢ଼ାଇବା ପାଇଁ। ଭିଟାମିନ୍ ଏ ଆମର ଆଇସାଇଟ୍କୁ ଠିକ୍ ରଖିଥାଏ, କାରଣ ଆଜିକାଲି ଛୁଆମାନେ ଯେମିତି ମୋବାଇଲ, ଟିଭି ଦେଖିବା ପାଇଁ ବାୟା ହେଇଛନ୍ତି, ସେମାନଙ୍କ ପାଇଁ ମାନେ ଭିଟାମିନ୍ ଏ ନିହାତି ଦରକାର। ତ DHA ଆମର କରିଥାଏ ବ୍ରେନ୍ ଡେଭଲପମେଣ୍ଟ, ମାନେ ବ୍ରେନ୍କୁ ବହୁତ ହି ଷ୍ଟ୍ରଙ୍ଗ ବନେଇଥାଏ, ସପୋର୍ଟ କରିଥାଏ ବ୍ରେନ୍ ଡେଭଲପମେଣ୍ଟରେ। ତ ଏଇସବୁ ଭଲ ଭଲ ଜିନିଷ ରହିଛି। ଆଉ ମେନ୍ ଜିନିଷ ଏଥିରେ ତିଆରି ହେଇଛି, ଏଥିରେ ପଡ଼ିଛି ରାଗି ଆଉ ବାଜରା, ଯେଉଁଟାକି ବହୁତ ବଢ଼ିଆ ହେଇଥାଏ। ଆଉ ଚାରିଟା ପ୍ରୋଟିନ୍ ବ୍ଲେଣ୍ଡ ଏଥିରେ ରହିଛି, ଯେମିତିକି ଏଇଠି ଦେଇଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଲମଣ୍ଡ, ୱାଲନଟ୍ ଆଉ ଏଥିରେ ରାଗି, ବାଜରା, ଓଟ୍ସ, ଏଇସବୁ ଜିନିଷକୁ ମିଶେଇକି ସେମାନେ ତାଙ୍କର ବେସ୍ଟାକୁ ତିଆରି କରିଛନ୍ତି। ତା ସହିତ ସେମାନେ ଅନ୍ୟ ଜିନିଷ ବି ବହୁତ ସାରା ଜିନିଷ ପକେଇଛନ୍ତି, ଯାହାଦ୍ୱାରା କି ଏଇଟା ବହୁତ ହି ଗୋଟେ ହେଲ୍ଦି ମାନେ ଡ୍ରିଙ୍କ ହେଇଥାଏ। ତ ଏଇଟା ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଥିରେ ଦେଖନ୍ତୁ, ଏଥିରେ ରହିଛି ବହୁତ ବଢ଼ିଆ ବଢ଼ିଆ ଜିନିଷ, ଯେମିତିକି ସ୍କିମ୍ ମିଲ୍କ ପାଉଡ଼ର ରହିଛି, ପି ପ୍ରୋଟିନ୍ ରହିଛି, ଆଲମଣ୍ଡ ପାଉଡ଼ର ରହିଛି, ବ୍ରାଉନ୍ ରାଇସ୍ ରହିଛି, ଆଉ ଏଥିରେ ୱାଲନଟ୍ ପାଉଡ଼ର ରହିଛି, ମୁଙ୍ଗ ଦାଲ ରହିଛି। ସୁଇଟନର୍ ହିସାବରେ ସେମାନେ ରିଫାଇନ୍ ସୁଗାର ଏଠି ୟୁଜ୍ କରିନାହାନ୍ତି। ସେମାନେ ଏଠି ସୁଗାର କେନ୍, ଯେଉଁଟା ଆମର ଆଖୁରୁ ବାହାରେ, ସେଇଟା ଏଠି ୟୁଜ୍ କରିଛନ୍ତି। ଆଉ ବ୍ରାଉନ୍ ସୁଗାର ୟୁଜ୍ କରିଛନ୍ତି, ଜାଗ୍ରି ପାଉଡ଼ର ୟୁଜ୍ କରିଛନ୍ତି, ଡେଟ୍ସ ପାଉଡ଼ର, ମାନେ ଖଜୁରୀର ପାଉଡ଼ରକୁ ଏଠି ୟୁଜ୍ କରୁଛନ୍ତି। ଆଉ କଲର୍ ପାଇଁ ଏଠି ଭଲ ସ୍ୱାଦ ପାଇଁ ଏଠି କୋକୋଆ ପାଉଡ଼ର ସେମାନେ ୟୁଜ୍ କରିଛନ୍ତି। ଆଉ ଓଟ୍ସ, ଫାଇବର ପାଇଁ ଓଟ୍ସ ଏଠି ୟୁଜ୍ କରୁଛନ୍ତି। ଆଉ ଏଠି ଗୁଆର ଗମ୍ ଗୋଟେ ଅଛି ଆମର ଜିନିଷ, ସେଇଟାକୁ ୟୁଜ୍ କରୁଛନ୍ତି। ଚିଆ ସିଡ୍ ଆଉ ଫ୍ଲାକ୍ସ ସିଡ୍ ଭଳି ଜିନିଷ ୟୁଜ୍ କରୁଛନ୍ତି। ରାଗି ପାଉଡ଼ର, ବାଜରା ପାଉଡ଼ର ଆଉ ମିନେରାଲ, କ୍ୟାଲସିୟମ୍, ଏସବୁ ଜିନିଷ ଏଥିରେ ମାନେ ରହିଛି, ଯେଉଁଟାକି ବହୁତ ଭଲ ହେଇଥାଏ ଛୁଆମାନଙ୍କ ପାଇଁ। ଆଉ ଏଠି କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ ଏଠି ନାହିଁ। ଆପଣ ଦେଖିପାରୁଥିବେ, ଜିଙ୍କ, କପର, ମ୍ୟାଗ୍ନେସିୟମ୍ ଏସବୁ ଜିନିଷକୁ ଏଥିରେ ବ୍ୟବହାର କରାଯାଇଛି। ଆଉ DHA ବ୍ୟବହାର କରାଯାଇଛି, ଭିଟାମିନ୍ ଇ ବ୍ୟବହାର କରାଯାଇଛି, ଭିଟାମିନ୍ B3 ବ୍ୟବହାର କରାଯାଇଛି, ଭିଟାମିନ୍ B5, ନିଆସିନାମାଇଡ୍, ଏସବୁ ଜିନିଷ ମାନେ ଯେଉଁଟାକି ଆମର ପିଲାମାନଙ୍କର ହେଲ୍ଥକୁ ବହୁତ ବଢ଼ିଆ ରଖିବ ଆଉ ମେଣ୍ଟାଲ ଡେଭଲପମେଣ୍ଟ ବହୁତ କରିବ, ସେମାନଙ୍କର ସ୍କିନ୍କୁ ବି ବହୁତ ରଖିବ, ସେ ତା ପ୍ରତି ବି ଧ୍ୟାନ ଦିଆଯାଇଛି। ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ୟୁଜ୍ କରାଯାଇଛି। ଆଉ ଫ୍ଲେଭର ଆପଣ ଆପଣଙ୍କ ହିସାବରେ ନେଇପାରିବେ, ବିଭିନ୍ନ ପ୍ରକାର ଫ୍ଲେଭର ଏଇଟା ମିଳିଯାଏ। ଆଉ ଆପଣଙ୍କୁ ମୁଁ ଡିଟେଲ୍ସ ଦେଖେଇ ଦେଇଛି। ଦେଖନ୍ତୁ, ସବୁ ଜିନିଷ ନ୍ୟାଚୁରାଲ୍ ଜିନିଷ ହିଁ ରହିଛି, ଜମା ବି କୌଣସି ପ୍ରକାର ହାର୍ଶ କେମିକାଲ ନାହିଁ। ମୁଁ ସବୁ ପଢ଼ିପାରିନି, ଯେଉଁଟା ମେନ୍ ମେନ୍ ଜିନିଷ ମୁଁ ଆପଣଙ୍କୁ ପଢ଼ି କହିଛି। ତ ଆପଣ ଦେଖିପାରୁଥିବେ, ସବୁ ଭଲ ଭଲ ଜିନିଷ ଏଠି ରହିଛି। ତ ଆପଣ ଏଇଟାକୁ ନେଇପାରିବେ। ଆଉ ଏଥିରେ କ'ଣ କ'ଣ ନାହିଁ ବି ଆପଣ ଏଠି ଦେଖି ନିଅନ୍ତୁ, ପାଖରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଥିରେ ରିଫାଇନ୍ ସୁଗାର ନାହିଁ। ଆଉ ଏଇଟା ଗୋଟେ ଗ୍ଲୁଟେନ୍ ଫ୍ରି ପ୍ରଡ଼କ୍ଟ। ଏଥିରେ ଆର୍ଟିଫିସିଆଲ କଲର୍ ମିଶି ନାହିଁ ଆଉ ଏଥିରେ କୌଣସି ପ୍ରକାର କେମିକାଲ ମଧ୍ୟ ମିଶି ନାହିଁ। ଆଉ ଏଇଟା କ୍ଲିନିକାଲି ପ୍ରୁଭେନ୍ ସବୁ ଜିନିଷ। ଆଉ ତ ଆପଣ ଆରାମସେ ଦେଇପାରିବେ। ଆର ପ୍ରାଇସ୍ ଟିକେ ହାଇ ଆସିଥାଏ, 699। ଆଉ 400 ଗ୍ରାମ ପ୍ରଡ଼କ୍ଟକୁ ନେଇଥାଏ 699, ଯେଉଁଟା ଟିକେ ମୋତେ ଅଧିକ ପ୍ରାଇସ୍ ଲାଗୁଛି। ମୋତେ ଲାଗିଲା ଯେ ଏଇଟା ସମସ୍ତେ ପ୍ରାୟ ଅଫୋର୍ଡ଼ କରିପାରିବେନି। ମୋତେ ଲାଗୁଛି କ୍ୱାଣ୍ଟିଟି ଯଦି ଟିକେ ଅଧିକ ଥାନ୍ତା, ମାନେ 700 800 ଗ୍ରାମ ଥାନ୍ତା, 699 ହେଇଥିଲେ ବହୁତ ଭଲ ରହିଥାନ୍ତା। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ ଆପଣଙ୍କୁ ଗୋଟେ ବର୍ଷର ଗ୍ୟାପ୍ ମିଳିଯାଉଛି। କିନ୍ତୁ ଏଠି ସେମାନେ ଲେଖିଛନ୍ତି, ଆପଣ ଯଦି ଓପନ୍ କରୁଛନ୍ତି ତାହେଲେ ଆପଣ ମାସେ ଭିତରେ, ମାନେ 5 ୱିକ୍ ଭିତରେ ଆପଣ ଏଇଟାକୁ ୟୁଜ୍ କରିନେବେ। ଏପଟେ ଲେଖା ହେଇଥିଲା, ହଁ, ଏଇଠି ହିଁ ଲେଖା ହେଇଛି। ତ ଆପଣ ଏଇଟା ଯେତେବେଳେ ଓପନ୍ କରିନେଉଛନ୍ତି, ଏଇଟା 5 ୱିକ୍ ଭିତରେ ହିଁ ଆପଣ ସାରି ନିଅନ୍ତୁ ବୋଲି ସେମାନେ ଏଠି ଲେଖିଛନ୍ତି, ଯେଉଁଟାକି କରିବା ବି କଥା। ଆଉ 400 ଗ୍ରାମ ପ୍ରଡ଼କ୍ଟ ବି ଆପଣଙ୍କର ସେଇ ମାସେ ବି ଯିବନି, ବହୁତ କମ୍ ଦିନ ଯିବ, ଆପଣ ଯଦି ଏଇଟା ରେଗୁଲାର ପିଉଛନ୍ତି ଆପଣଙ୍କର ଛୁଆକୁ। ଆଉ ଏଇଟା ସେମାନେ ଟୁ ଟାଇମ୍ ପିଇବା ପାଇଁ କହିଛନ୍ତି, କିନ୍ତୁ ମୁଁ ଏଇଟା ପର୍ସନାଲି ଗୋଟେ ଟାଇମ୍ ହିଁ ପିଆଇଥାଏ, କାରଣ ବେବିର ଅନ୍ୟ ସବୁ ଜିନିଷ ବି ଥାଏ ଖାଇବା ପାଇଁ। ତେଣୁକରି ଏଇଟା ଗୋଟେ ଟାଇମ୍ ମୁଁ ପ୍ରିଫର୍ କରେ ଆଉ ସନ୍ଧ୍ୟାବେଳେ ପ୍ରିଫର୍ କରିଥାଏ। ଆଉ ଯଦି ସନ୍ଧ୍ୟାବେଳେ ସେ କିଛି ହେଭି ଖାଇଦେଇଛି, ତ ମୁଁ ଏଇଟା ରାତିରେ ପ୍ରିଫର୍ କରିଥାଏ ଦେବା ପାଇଁ। ଆଉ ଏଥିରେ ଦେଖନ୍ତୁ, 6 G protein per serving ଥାଏ, ମାନେ 6 ଗ୍ରାମର ପ୍ରୋଟିନ୍ ଆପଣଙ୍କର ଗୋଟେ ସର୍ଭରେ ଯାଇଥାଏ। ଯଦି ଆପଣଙ୍କର ପିଲାର ପ୍ରୋଟିନ୍ର ମାତ୍ରା କମ୍ ରହୁଛି ଦିନକ ଭିତରେ ଖାଇବାରେ, ତାହେଲେ ଆପଣ ଯଦି 2ଟା ସର୍ଭ ବି ଦେଇ ଦେଉଛନ୍ତି, 12 ଗ୍ରାମ ପ୍ରୋଟିନ୍ ମାନେ ପିଲାକୁ ମିଳିଯାଇଥାଏ। ଆଉ ଏଇଟା 2+ ଇୟର୍ ମାନେ ପିଲାମାନେ ଖାଇପାରିବେ। ଆଉ ଏଇଟା ଦେଖନ୍ତୁ, 2 ଟୁ 5 ଇୟର୍ ପିଲା ଏଠି ଖାଇପାରିବେ ବୋଲି ଏଠି ଲେଖା ହେଇଛି। ଯେଉଁମାନଙ୍କର ପିଲାମାନେ 2ରୁ 5 ବର୍ଷ ଭିତରେ ଅଛନ୍ତି, ସେମାନେ ଏଇ ଜିନିଷକୁ ଆଣିକି ଦେଇପାରିବେ। ଏହା ଛଡ଼ା ଲିଟିଲ୍ ଜୟର ବହୁତ ସାରା ଅଲଗା ଜିନିଷ ବି ମିଳୁଛି, ତ ଆପଣ ସେଗୁଡ଼ା ମଧ୍ୟ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠି ତାର ପୁରା ଡିଟେଲ୍ସ ଦେଇଦେଇଛି, କେତେ ଗ୍ରାମର କ'ଣ ସବୁ ପଡ଼ିଛି। ଏଇଟା ଆପଣ ପଜ୍ କରିକି ପଢ଼ିପାରିବେ, ନହେଲେ ୱେବସାଇଟ୍ରୁ ଯାଇକି ବି ମଧ୍ୟ ତାଙ୍କର ପଢ଼ିକି ନେଇପାରିବେ। ଆଉ ଏଇଠି ପୁରା ଭଲ ଭାବରେ ସେମାନେ ଲେଖିଦେଇଛନ୍ତି ଆପଣ କେମିତି ପିଆଇବେ। ଆପଣ ନର୍ମାଲ ପାଣିରେ ବି ପିଆଇ ପାରିବେ, ନହେଲେ କ୍ଷୀରରେ ବି ମଧ୍ୟ ପିଆଇ ପାରିବେ। ଆଉ ଚେଷ୍ଟା କରନ୍ତୁ କ୍ଷୀରରେ ହିଁ ଦେବା ପାଇଁ। କ୍ଷୀରରେ ଦେଲେ ବହୁତ ବଢ଼ିଆ ହେଇଥାଏ, ଛୁଆମାନଙ୍କୁ ଟେଷ୍ଟି ଲାଗିଥାଏ। ତ ଏଇ ଡ୍ରିଙ୍କଟି ପିଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ, ତ ପିଲାମାନେ ପୁରା ଆରାମସେ ପିଇ ନେବେ, ଜମା ବି କିଛି ହଇରାଣ କରିବେନି। କାରଣ ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଅନୁସାରେ ମୁଁ କହୁଛି। ତ ଏଇଟା ମୋ ପୁଅକୁ ପିଇବାକୁ ଭାରି ଭଲ ଲାଗେ। ଆଉ ଯେଉଁଦିନ ବି ଡିଲେ ବି ଟିକେ ହେଇଯାଏ, ଲେଟ୍ ହେଇଗଲେ ବି ସେ ମାଗିକି ପିଇନିଏ। ତ ଅନ୍ୟ ଆଗରୁ ମୁଁ ଅନ୍ୟ ସାରା ଡ୍ରିଙ୍କ ବି ଟ୍ରାଏ କରିଛି, ତ ସେଇଟା ସେ ସେମିତି ମାଗିକି ପିଏନି, ଏଇଟା ଯେମିତି ମାଗିକି ପିଉଛି। ତ ମୋ ହିସାବରେ ଆମେ ତ କେବେ ଟ୍ରାଏ କରିନେ କି ଟେଷ୍ଟ କରିନେ, କିନ୍ତୁ ପିଲାଙ୍କର ଆକ୍ଟିଭିଟିଜ୍ରୁ ଆମେ ଜାଣିପାରିବା ଯେ ତାଙ୍କୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣଙ୍କର ବଜେଟ୍ରେ ଯଦି ଏଇଟା ଆସୁଛି, ତାହେଲେ ମୁଁ କହିବି ଏଇଟା ଆପଣଙ୍କ ପିଲାଙ୍କୁ ନିହାତି ଭାବେ ଟ୍ରାଏ କରିପାରିବେ। ଲଗାତାର ଟ୍ରାଏ କରିବାକୁ ପଡ଼ିବ। କିଛି ଦିନ, 6 ମାସ, ବର୍ଷେ ଟ୍ରାଏ କଲା ପରେ ହିଁ ଆପଣ ଆର ବେଷ୍ଟ ରେଜଲ୍ଟ ପାଇପାରିବେ। ଆଉ ଗୋଟେ ମାସ ଦେଇଦେଲେ ହିଁ ଆପଣ ଜାଣିବେନି ଯେ ମାନେ ଆର କ'ଣ ଭଲ କି ଖରାପ, ସେମିତି ଜଣା ପଡ଼େନି। ଟିକେ 2 ମାସ, 3 ମାସ କି 6 ମାସ ପିଆଇ ସାରିଲା ପରେ ଆପଣ ଆର ବେଷ୍ଟ ରେଜଲ୍ଟ ପାଇପାରିବେ। ଯେହେତୁ ଏଥିରେ 23 ପ୍ରକାର ଭିଟାମିନ୍, ମିନେରାଲ ରହିଛି, ସେଇଟା ଆମ ଛୁଆ ପାଇଁ ବି ବହୁତ ବଢ଼ିଆ ହେଇଥାଏ। ଆଉ ଅନ୍ୟ ପ୍ରକାର ଆମର ମାର୍କେଟରେ ଯେଉଁ ସବୁ ଡ୍ରିଙ୍କ ମିଳୁଛି, ଆପଣ ଦେଖିଥିବେ, ସବୁଥିରେ ବହୁତ ହି ସୁଗାରର ମାତ୍ରାଟା ଅଧିକ ଥାଏ, ଯେଉଁଟାକି ଆମ ଛୁଆ ପାଇଁ ଠିକ୍ ହେଇନଥାଏ। ଏଥିରେ କୌଣସି ପ୍ରକାର ସୁଗାରର ୟୁଜ୍ କରାଯାଇନି ଆଉ ଏଇଟା ପୁରା ନ୍ୟାଚୁରାଲରେ ତିଆରି ହେଇଛି, ଯେମିତିକି ଖଜୁରୀ ହେଲା, ଗୁଡ଼ ହେଲା, ବ୍ରାଉନ୍ ସୁଗାର ହେଲା, ସେଥିରୁ ହିଁ ତିଆରି କରାହେଇଛି। ତେଣୁକରି ପିଲାମାନଙ୍କ ପାଇଁ ହାର୍ମ ହେଇନଥାଏ। ଆଉ ତାଙ୍କ ଖାଇଲା ପରେ ଦେଖିବେ, ପିଲାମାନଙ୍କର ଭୋକ ବି ବହୁତ ବଢ଼ିଯାଇଥାଏ ଆଉ ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟରେ ବି ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ସେମାନଙ୍କ ଆକ୍ଟିଭିଟିଜ୍ ବି ବହୁତ ବଢ଼ିଯାଇଥାଏ, ସେମାନେ ବହୁତ ଆକ୍ଟିଭ ହେଇଯାଆନ୍ତି। ତେଣୁକରି ଆପଣ ଚାହିଁଲେ ଏଟାକୁ ଆଣିକି ଟ୍ରାଏ କରିପାରିବେ। ତ ଏଇଟା କେମିତି ପିଆଇବେ, ଚାଲନ୍ତୁ ମୁଁ ଏଇଟା ଦେଖେଇ ଦେଉଛି। ତ ଆପଣ ସେଇଭଳିଆ କରିକି ପିଆଇ ପାରିବେ।
ତ ଏଇଠି ଦେଖନ୍ତୁ, ମୁଁ 200 ml କ୍ଷୀର ନେଇଛି ଆଉ ଗୋଟେ ଥରରେ 200 ml କ୍ଷୀରରେ ହିଁ 2 ଚାମଚ ଗୋଳିବାକୁ ପଡ଼େ। ଆପଣ ଚାହିଁଲେ ୟାକୁ ସକାଳେ ଦେଇପାରିବେ, ରାତିରେ ଦେଇପାରିବେ, କିଛି ଅସୁବିଧା ନାହିଁ, ଦୁଇ ଟାଇମ୍ ଦେଇପାରିବେ। କିନ୍ତୁ ମୁଁ ଗୋଟେ ଟାଇମ୍ ପ୍ରିଫର କରେ, କାରଣ ମୋତେ ସମୟ ହୁଏନି ସକାଳେ ପିଇବା ପାଇଁ, ତେଣୁକରି ମୁଁ ସନ୍ଧ୍ୟାରେ ଏଇଟାକୁ ପିଆଏ। ଆଉ ସନ୍ଧ୍ୟାରେ ଯଦି ନ ପିଆଇ ପାରେ, ରାତିରେ ପିଆଇକି ଶୁଆଇଥାଏ। ଆଉ ଏମିତି ତାର ସ୍ପୁନ୍ ବି ଗୋଟେ ଆସିଥାଏ, ତ ସ୍ପୁନରେ ମେଜରମେଣ୍ଟ କରିକି ଆପଣ 2 ସ୍ପୁନ୍ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, କଲର ବି ବହୁତ ବଢିଆ ଆସିଯାଇଥାଏ। ତ ପିଲାଙ୍କୁ ଲାଗି ଚକୋଲେଟ୍ ଡ୍ରିଙ୍କ, ତ ସେମାନେ ଇଜିଲି ପିଇ ନିଅନ୍ତି। ତ ଏଇଠି 2 ସ୍ପୁନ୍ ଦେଇଦେଇଛି 200 ml କ୍ଷୀରରେ। ଆଉ ଆପଣଙ୍କ ପିଲା ଯଦି 2 ବର୍ଷର ଅଛି, ଏଇଟା 2 ବର୍ଷରୁ 5 ବର୍ଷ ପିଲା ପିଇପାରିବେ, 2 ବର୍ଷର ଅଛି, ତ ସେ ଯଦି ଏକା ସାଙ୍ଗରେ 200 ml କ୍ଷୀର ପିଇ ପାରୁନି, ତାହେଲେ ଆପଣ 100 ml କ୍ଷୀରରେ ମଧ୍ୟ ଦେଇପାରିବେ। 100 ml ଦେଲେ ଆପଣ ଗୋଟେ ସ୍ପୁନ୍ ଦେବେ, 200 ml ଦେଲେ 2 ସ୍ପୁନ୍ ଦେବେ। ଦେଖନ୍ତୁ, ଏଇଠି ମୁଁ ଯେତେବେଳେ ମିଶଉଛି, ଟିକେ ଇଜିଲି ମିଶିବନି, କାରଣ ଯେହେତୁ ରାଗି ଥାଏ ଏଥିରେ, ତ ଟିକେ ଟାଇମ୍ ଲାଗିବ। ତ ଆପଣ ଧୀରେ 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 ମିଶେଇଲେ ସେ ଇଜିଲି ମିଶିଯିବ ତାପରେ, ଆଉ ପୁରା ଚକୋଲେଟ୍ ରଙ୍ଗର ହେଇଯିବ। ଆଉ ଭଲ ଭାବରେ ମିଶେଇବେ, ଆଉ ସବୁ ଯାକ ଗୁଣ୍ଡ ଯେମିତି ମେଲ୍ଟ ହେଇଯିବ, ସେଇଭଳିଆ ହେଲା ପରେ ହିଁ ଆପଣ ପିଲାକୁ ପିଇବାକୁ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ଏଇଠି ମୁଁ ମିଶେଇ ଦେଇଛି। ଆଉ ମିଶେଇବାକୁ ଆପଣଙ୍କୁ 1ରୁ 2 ମିନିଟ୍ ଲାଗିପାରେ, ଯେହେତୁ ରାଗି ପଡୁଛି, ବାଜରା ପଡୁଛି, ଟିକେ ମିଶିବାକୁ ସମୟ ଲାଗିଥାଏ। ଦେଖନ୍ତୁ, ଏଇଠି ଆମର ଡ୍ରିଙ୍କ ପ୍ରସ୍ତୁତ ହେଇଗଲା। ଆଉ ଏଇଠି ଦେଖନ୍ତୁ, ସୁଇଟୁ ପିଉଥିଲା ଡ୍ରିଙ୍କ, ତ ମୁଁ ଆପଣଙ୍କୁ ଟିକେ ନାକୁ ଦେଖେଇ ଦେଇଛି। ଆଉ ଦେଖନ୍ତୁ, ମତେ କେମିତି କହୁଥିଲା ଟେଷ୍ଟି ଟେଷ୍ଟି। ତ ଏଇଟା ଟେଷ୍ଟି ଲାଗେ ତାକୁ, ତ ସେ ମତେ ଏମିତି ଦେଖାଏ ବେଳେ ବେଳେ। ତ ଆପଣ ବି ଆପଣଙ୍କ ପିଲାକୁ ପିଆଇ ପାରିବେ। ଆଉ ସୁଇଟୁ ତ ବହୁତ ହି ଆକ୍ଟିଭିଟିଜ କରେ, ତେଣୁକରି ସେ କେବେ ବି ମୋଟା ହବନି, ସବୁବେଳେ ପତଳା ହିଁ ରହିଥାଏ, ଯାହା ବି ଖୁଆଇ ଦିଅ। ଆଉ ଆପଣମାନଙ୍କୁ ମୋର ଏଇ ଅନେଷ୍ଟ ରିଭ୍ୟୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଗୋଟେ ଦେବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଫଲୋ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଇଡ୍ରେ ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆଗକୁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।